ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମୁଖ୍ୟମନ୍ତ୍ରୀ ଓଡ଼ିଶା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ। କେନ୍ଦ୍ରର ବିଭିନ୍ନ ମନ୍ତ୍ରାଳୟରେ ପଡ଼ି ରହିଥିବା ପ୍ରକଳ୍ପ ଏବଂ ବକେୟା ପାଣ୍ଠି ପ୍ରସଙ୍ଗରେ ଆଲୋଚନା ହେବ। ଆସନ୍ତା ଫେବୃଆରୀ 1ରେ ସଂସଦରେ ଉପସ୍ଥାପନ ହେବ ମଧ୍ୟବର୍ତ୍ତୀକାଳୀନ ବଜେଟ୍। ସେହିପରି ଆସନ୍ତା 4ରେ ଆରମ୍ଭ ହେବ ଓଡ଼ିଶା ବିଧାନସଭାର ବଜେଟ୍ ଅଧିବେଶନ। ଏହା ପୂର୍ବରୁ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତବର୍ଷ ରାଜ୍ୟରେ ରେଳ ଭିତ୍ତିଭୂମିର ବିକାଶ ପାଇଁ କେନ୍ଦ୍ର ନିକଟରେ 6500 କୋଟି ଟଙ୍କା ଦାବି ରଖିଥିଲେ ଓଡ଼ିଶା ସରକାର। ହେଲେ ମିଳିଥିଲା 5252 କୋଟି ଟଙ୍କା। ଏଥର ରାଜ୍ୟ ସରକାର ରେଲୱେ ଭିତ୍ତିଭୂମି ପାଇଁ ଗତବର୍ଷ ଅପେକ୍ଷା ଅଧିକ ଟଙ୍କା ଦାବି କରିପାରନ୍ତି।
I'm here in Delhi to review the various projects that are pending with several ministries and also the pending funds that are owed to our government as the financial year is almost at an end.
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି Kalinga TV Delhi bureau chief Ashutosh Rout. Ashutosh, ଜାଣିବାକୁ ଚାହିଁବୁ, ଯେହେତୁ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଆଗକୁ ବଜେଟ୍ ଅଧିବେଶନ ରହୁଛି ଏବଂ ବଜେଟ୍ ମଧ୍ୟ ରହୁଛି, ତ ମୁଖ୍ୟ ପ୍ରସଙ୍ଗ କ'ଣ ସବୁ ଆଲୋଚନା କରାଯାଉଛି, ତାପରେ ସମସ୍ତଙ୍କ ନଜର ରହୁଛି ନିହାତି ଭାବରେ।
ନିଶ୍ଚିତ ଭାବରେ ମଧୁସ୍ମିତା, ଯେଉଁଭଳି ଭାବରେ ଆପଣ କହିଲେ 1 ତାରିଖରେ ଯେଉଁ ବଜେଟ୍ ପେଶ ହେବ, କେନ୍ଦ୍ରୀୟ ବଜେଟ୍, ତା ପାଇଁ ତା ପୂର୍ବରୁ ଏଇ ଯେଉଁ ପ୍ରସ୍ତୁତି ବୈଠକ, ଏଇ ଯେଉଁ ସମୀକ୍ଷା ବୈଠକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ସନ୍ଧ୍ୟାବେଳେ ଦିଲ୍ଲୀ ଆସି ପହଞ୍ଚିଛନ୍ତି ଏବଂ ଠିକ୍ 11ଟା ବେଳେ ଏଠି ଆସି ଓଡ଼ିଶା ଭବନରେ, ଦିଲ୍ଲୀସ୍ଥିତ ଚାଣକ୍ୟପୁରୀରେ ଯେଉଁ ଓଡ଼ିଶା ଭବନ ଅଛି ସେଠି ପହଞ୍ଚିବେ। ସମସ୍ତ ଯେଉଁ ସେକ୍ରେଟାରୀ ମାନେ ଅଛନ୍ତି ଏବଂ ଯେଉଁ ବରିଷ୍ଠ IAS officer ମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ ସିଏ ଗୋଟେ ସମୀକ୍ଷା ବୈଠକ ନେବେ। କେତେ ପେଣ୍ଡିଂ ପ୍ରୋଜେକ୍ଟ ଅଛି, ସେ ରେଲୱେର ହେଉ ବା ଅଲଗା ଅଲଗା ପ୍ରୋଜେକ୍ଟ ଯେଉଁ ଅଛି, ସେଥିପାଇଁ କେତେ ଫଣ୍ଡ ଆସିଛି, କ'ଣ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ଚିଠି ଗୁଡ଼ିକ ଲେଖାଯାଇଛି ରେଲୱେକୁ ହେଉ। ରେଲୱେରେ ସବୁ ବର୍ଷ ଓଡ଼ିଶାର ଟିକେ ଡିମାଣ୍ଡ ରହିଥାଏ, କାରଣ ଓଡ଼ିଶା 15,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରାଜସ୍ୱ ଦେଲାବେଳେ ଆମକୁ ମିଳୁଥାଏ 5,000 ବା 6,000 କୋଟି। ସେଥିପାଇଁ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଚିନ୍ତିତ ଅଛନ୍ତି ଏବଂ ସେଥିରେ କେମିତି ବେଶୀ ଫଣ୍ଡ ମିଳିବ ତାର ମଧ୍ୟ ସମୀକ୍ଷା କରିବେ। ଏବଂ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଇଛି ସେଥିପ୍ରତି ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କର ଲେଟର ଲେଖିବା ସତ୍ତ୍ୱେ ବି କେତେ ଫଣ୍ଡ ଆସିଛି, କେତେ ଫଣ୍ଡ ବକେୟା ରହିଛି, କେତେ ମିଳିବ, ସେଗୁଡ଼ିକ କେତେ ଜଲ୍ଦି ମିଳିବ, ସେ ବିଷୟରେ ମଧ୍ୟ ସମୀକ୍ଷା ବୈଠକ ହେବ। ଏବଂ ଇନ୍ ଜେନେରାଲ ଓଡ଼ିଶାର ଯେଉଁ ଫାଇନାନ୍ସିଆଲ ଅଟୋନୋମି ପାଇଁ କଥାବାର୍ତ୍ତା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଦେବା ପାଇଁ କରିଛନ୍ତି, ସେ ବିଷୟରେ ମଧ୍ୟ ସମୀକ୍ଷା ହେବ। କେତେ ପ୍ରଗତି ହେଇଛି, ୟା ପୂର୍ବରୁ କେତେ ଅନୁଦାନ ମିଳିଛି କେନ୍ଦ୍ର ସରକାରଙ୍କ ତରଫରୁ, ତାର ମଧ୍ୟ ଗୋଟେ ଲିଷ୍ଟ ରଖାଯାଇଛି। ଏବଂ ସମସ୍ତ ବରିଷ୍ଠ IAS ଅଫିସରମାନେ ଏବଂ ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁମାନେ କି ଓଡ଼ିଶା ସରକାରଙ୍କର ଯେଉଁ ଡିମାଣ୍ଡ ଗୁଡ଼ିକ ସେଗୁଡ଼ିକ କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚନ୍ତି, ସେମାନେ ସମସ୍ତେ ମହଜୁଦ ରହିବେ। 11ଟା ବେଳେ ସେ ବୈଠକଟି ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ସ୍ପେଶିଆଲି ଏଇଥିପାଇଁ ଦିଲ୍ଲୀ ଆସିଛନ୍ତି ଏବଂ ଆଉ କେତେ ଡିମାଣ୍ଡ ଓଡ଼ିଶାର ରହିଛି, କେତେ ହଜାର କୋଟି ଟଙ୍କାର, ସିଏ ସେଟାର ଗୋଟେ ନିଶ୍ଚିତ ଭାବରେ ଚିଠା ପ୍ରସ୍ତୁତ କରିବେ ମିଟିଂ ସରିଲା ପରେ। ଆଉ ସିଏ ଅଗ୍ରଗତି କେତେ ହେଇଛି କୌଣସି ପ୍ରୋଜେକ୍ଟର ହଉ, ପ୍ରୋଜେକ୍ଟ ୱାଇଜ୍ ଆଜି ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଏଠି କରିବେ, ସମୀକ୍ଷା ବୈଠକ କରିବେ। ଏବଂ ତାଙ୍କର ଯେଉଁ ଡିମାଣ୍ଡଟା ରହିଛି ଓଡ଼ିଶା ସରକାରଙ୍କ ତରଫରୁ, କାରଣ କିଛି ଦିନ ପରେ ବଜେଟ୍ ପରେ ପାର୍ଲାମେଣ୍ଟ ସେସନ୍ ଭଙ୍ଗ ହେଲା ପରେ ନିର୍ବାଚନ ଆଉ ବହୁତ କମ୍ ଦିନ ରହିଲା, ତା ପୂର୍ବରୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା ପରେ ଆଉ କୌଣସି କାମ କାର୍ଯ୍ୟ ହେବାର ନାହିଁ ସରକାରଙ୍କ ପାଖରେ। ତେଣୁକରି ସେଇ ଦୃଷ୍ଟିରୁ ଆଜିର ଏଇ ଯେଉଁ ବୈଠକଟି ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ 11ଟା ବେଳେ ପହଞ୍ଚିବେ। ସମସ୍ତ ପ୍ରୋଜେକ୍ଟ, ସମସ୍ତ ଅନୁଦାନ ରାଶି କେତେ ଆଉ ଦରକାର, କେତେ ଡିମାଣ୍ଡ ହେଇଥିଲା, କେତେ ମିଳିଛି, ସେ ସବୁ ବିଷୟରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ଚିଠି ଲେଖିଛନ୍ତି ଅଲଗା ଅଲଗା ସମୟରେ କେନ୍ଦ୍ର ସରକାରଙ୍କ ପାଖକୁ, ତାର ଏକ ସମୀକ୍ଷା ବୈଠକ ଆଜି ଏଠି ଅନୁଷ୍ଠିତ ହେବାକୁ ଯାଉଛି ଏବଂ 11ଟା ବେଳେ ହେବ। ମୁଖ୍ୟମନ୍ତ୍ରୀ ଏଠି 11ଟା ବେଳେ ପହଞ୍ଚିବେ। ସମସ୍ତ ପ୍ରକାରର ପ୍ରସ୍ତୁତି ବୈଠକ ସରିଯାଇଛି।
ନିହାତି ଆଶୁତୋଷ, ଯାହା କହୁଛନ୍ତି ଓଡ଼ିଶାର ସ୍ୱାର୍ଥକୁ ନେଇ ମୁଖ୍ୟମନ୍ତ୍ରୀ ତାଙ୍କ ଦାବି ଉପସ୍ଥାପନ କରିବେ ଏବଂ ଯଦି ଆମେ ଦେଖିବା ସଂସଦରେ ମଧ୍ୟ ଫେବୃଆରୀ 1ରେ ଉପସ୍ଥାପନ କରାଯିବ ମଧ୍ୟବର୍ତ୍ତୀକାଳୀନ ବଜେଟ୍ ଏବଂ 4ରେ ଯଦି କହିବା ଓଡ଼ିଶାର ବିଧାନସଭା ବଜେଟ୍ ମଧ୍ୟ ରହୁଛି। ନିହାତି ଭାବରେ ଏ ଆଲୋଚନା ଗୁରୁତ୍ୱ ବହନ କରୁଛି, ଆଗକୁ ନିର୍ବାଚନ ଯେହେତୁ ରହୁଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ରହିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।